ପଥ, ବିକାଶର ନବ ଦିଗନ୍ତ, ବିକାଶର ନବ ଦିଗନ୍ତ, ବିକାଶର ନବ ଦିଗନ୍ତ।
ନମସ୍କାର। ଆମ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ବିକାଶର ନବଦିଗନ୍ତର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମ ରାଜ୍ୟରେ ଆରମ୍ଭ ହୋଇଥିବା ବିକାଶ ପ୍ରକ୍ରିୟାକୁ ରାଜ୍ୟର ସମସ୍ତ ଅଞ୍ଚଳରେ ଓ ସମସ୍ତ ପରିବାର ନିକଟରେ ପହଞ୍ଚାଇବା ନିମନ୍ତେ ଆମ ରାଜ୍ୟ ସରକାର ବଦ୍ଧପରିକର। ରାଜ୍ୟର ବିଭିନ୍ନ ଅଞ୍ଚଳର ସମସ୍ୟାଗୁଡ଼ିକୁ ଦୃଷ୍ଟିରେ ରଖି ଆମ ରାଜ୍ୟ ସରକାରଙ୍କ ତରଫରୁ ସେଗୁଡ଼ିକର ସଫଳ ସମାଧାନ ନିମନ୍ତେ ସ୍ୱତନ୍ତ୍ର ଯୋଜନାମାନ କାର୍ଯ୍ୟକାରୀ କରାଯାଉଅଛି। ସମସ୍ତ କ୍ଷେତ୍ରରେ ଆବଶ୍ୟକୀୟ ଭିତ୍ତିଭୂମିର ବିକାଶ ସହ ଜନସାଧାରଣଙ୍କ ଜୀବନମାନରେ ଉନ୍ନତି ଆଣିବା ନିମନ୍ତେ ଆମ ସରକାରଙ୍କର ସମସ୍ତ ପ୍ରୟାସ ଜାରି ରହିଛି। ବିଶେଷ କରି ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଗରିବ ଶ୍ରେଣୀର ପିଲାମାନଙ୍କ ଶିକ୍ଷାରେ ଉନ୍ନତି ଆଣିବା ନିମନ୍ତେ ଆମ ସରକାରଙ୍କ ତରଫରୁ ସୁଚିନ୍ତିତ ଯୋଜନାମାନ କାର୍ଯ୍ୟକ୍ଷମ କରାଯାଉଅଛି। ଏହି ପିଲାମାନଙ୍କର ଶିକ୍ଷାରେ ଉନ୍ନତି ପାଇଁ ସରକାରୀ ଆଶ୍ରମ ବିଦ୍ୟାଳୟମାନ ସ୍ଥାପନ କରାଯାଇ ମାଗଣାରେ ସେମାନଙ୍କୁ ଶିକ୍ଷାଦାନର ବ୍ୟବସ୍ଥା କରାଯାଇଅଛି। ଏହା ଆମ ସରକାରଙ୍କର ଏକ ସଫଳକାମୀ ଉଦ୍ୟମ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆମ ରାଜ୍ୟରେ ଅନୁସୂଚିତ ଜନଜାତିମାନଙ୍କ ପାଇଁ ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପମାନଙ୍କ ମଧ୍ୟରୁ ଆଶ୍ରମ ବିଦ୍ୟାଳୟ ଅନ୍ୟତମ। କେଉଁଝର ଜିଲ୍ଲାର ଘଟଗାଁ ବ୍ଲକ ଅଧୀନସ୍ଥ ମୁକ୍ତାପୁରଠାରେ ଅବସ୍ଥାପିତ ଆଶ୍ରମ ବିଦ୍ୟାଳୟରେ 200 ଶଯ୍ୟା ବିଶିଷ୍ଟ ଏକ ଛାତ୍ରୀନିବାସ ଖୋଲାଯାଇଛି। ଏଥିରେ ଥିବା କୋଠରୀମାନଙ୍କରେ ଛାତ୍ରୀମାନଙ୍କ ପାଇଁ ସୁବନ୍ଦୋବସ୍ତ କରାଯାଇଛି। ଏହି ବିଦ୍ୟାଳୟଟି କେବଳ ବାଳିକାମାନଙ୍କ ପାଇଁ ଉଦ୍ଦିଷ୍ଟ। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ ରହିଛି। ଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଖାଇବା, ପିଇବା ଓ ରହିବାର ବ୍ୟବସ୍ଥା କରାଯାଇଛି।
ମୁଁ ଡଲିଲତା ଦଳାଇ, ମୁକ୍ତାପୁର ଆଶ୍ରମ ବିଦ୍ୟାଳୟରେ 3 ବର୍ଷ ହେଲାଣି ଜୁନିୟର ଟିଚର ରୂପେ କାର୍ଯ୍ୟ କରୁଛି। ଏଠି ମୁଁ ଗୋଟେ ବର୍ଷ ହେଲାଣି ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ହଷ୍ଟେଲରେ ଅଛି। ଏଠି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଚାଲିଛି। 200 ସିଟେଡ଼ ହଷ୍ଟେଲ ଅଛି।
ଶିକ୍ଷୟିତ୍ରୀମାନଙ୍କ ମଧ୍ୟରୁ ଜଣଙ୍କୁ ହଷ୍ଟେଲର ସୁପରିଟେଣ୍ଡେଣ୍ଟର ଦାୟିତ୍ୱ ଦିଆଯାଇଛି। ପିଲାମାନଙ୍କର ସୁବିଧା ଅସୁବିଧା ପାଇଁ ହଟଲାଇନ୍ ଫୋନ୍ ସଂଯୋଗ କରାଯାଇଛି। ଏଠାରେ ପିଲାମାନେ ବହୁତ ଖୁସିରେ ଓ ସୁରକ୍ଷାର ସହିତ ରହିଥିବାର ମତାମତ ଦେଇଥାନ୍ତି।
ମୋ ନାମ ବାଲି ମାଝୀ। ମୁଁ ସରକାରୀ ମୁକ୍ତାପୁର ଆଶ୍ରମରେ ପାଠ ପଢ଼େ। ମୁଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି ଆସିଛି। ମୁଁ ଏ ହଷ୍ଟେଲରେ ରହେ। ଏଇଠି ଆମର ସବୁ ସୁବିଧା ଅଛି। ଆମର ଖାଇବା ପିଇବା ସବୁ ମାଗଣା। ଆମେ ସମସ୍ତେ ଖୁସିରେ ରହୁଛୁ।
ଘରକୁ ଯିବାକୁ ହେଲେ ଗାର୍ଡ଼ିଅନମାନଙ୍କ ସହିତ ପିଲାଙ୍କୁ ପଠାଯାଉଛି। କୌଣସି ବାହାର ଲୋକ ଅଥବା ସମ୍ପର୍କୀୟମାନଙ୍କ ସହିତ ଛାଡ଼ିବାର ନିୟମ ନାହିଁ। ସେମାନଙ୍କ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି। ଲେଡି ସିସିଏ ମଧ୍ୟ ଆସି ପିଲାମାନଙ୍କ ସହିତ ହଷ୍ଟେଲରେ ଶୋଉଛନ୍ତି। ମ୍ୟାଟ୍ରୋନ୍ ମଧ୍ୟ ପିଲାମାନଙ୍କ ସହିତ ରହୁଛନ୍ତି।
ପିଲାମାନେ ଏଠି ସୁରକ୍ଷାରେ ଅଛନ୍ତି। ଆଉ ଘରକୁ ଯିବା ପାଇଁ ହେଲେ ଗାର୍ଡ଼ିଆନ୍ ମାନେ ଆସିଲେ ଗାର୍ଡ଼ିଆନ୍ମାନଙ୍କ ସାଙ୍ଗରେ ପିଲାମାନଙ୍କୁ ପଠାଯାଉଛି ଆଉ ସେମାନଙ୍କ ପାଇଁକି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି। ଆମର ସିସିଏ ମାନେ ମଧ୍ୟ, ଲେଡ଼ି ସିସିଏ ମାନେ ଆସିକି ହଷ୍ଟେଲରେ ଶୋଉଛନ୍ତି ପିଲାମାନଙ୍କ ସହ। ମେଟ୍ରୋନ୍ ମଧ୍ୟ ପିଲାମାନଙ୍କ ସହ ରହୁଛନ୍ତି। ପିଲାମାନଙ୍କର ଏଠି କୌଣସି ଅସୁବିଧା ହେଇନାହିଁ। ସେମାନେ ସମସ୍ତେ ଭଲରେ ଅଛନ୍ତି।
ମେନୁ ଚାର୍ଟ ଅନୁସାରେ ପିଲାମାନଙ୍କୁ ଖାଇବାକୁ ଦିଆଯାଉଛି। ମାଗଣାରେ ପୋଷାକ, ଜୋତା ଯୋଗାଇ ଦିଆଯାଉଛି। ପିଲାମାନଙ୍କର ସ୍ୱାସ୍ଥ୍ୟଗତ ଅସୁବିଧା ଉପୁଜିଲେ ସେମାନଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନା ନିଆଯାଇ ଚିକିତ୍ସା କରାଯାଉଛି।
ମୋ ନାଁ କୌଶଲ୍ୟା ମହାନ୍ତ। ମୁଁ ମୁକ୍ତାପୁର ଆଶ୍ରମ ବିଦ୍ୟାଳୟରେ ମେଟ୍ରନ୍। 200 ପିଲା ଏ ଆଶ୍ରମରେ ରୁହନ୍ତି। ଆଉ ପିଲାଙ୍କର ସମସ୍ତ ସୁବିଧା ରହିଅଛି। ହଁ, ଖାଇବା ପିଇବା ସବୁ ମେନୁ ଚାର୍ଟ ଅନୁସାରେ ଦିଆଯାଉଛି। ପିଲାଙ୍କର ଡ୍ରେସ୍ ପତ୍ର, ଜୋତା ସବୁ ଜିନିଷ ଦିଆହେଉଛି। ପିଲାମାନଙ୍କର କୌଣସି କିଛି ଅସୁବିଧା ହେଉନି। ଯଦି କୌଣସି ଅସୁବିଧା ପିଲାଙ୍କ ଜ୍ୱର, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ତାକୁ ଟ୍ରିଟମେଣ୍ଟ କରିକି ନେଇକି ଆସୁଛୁ। ତାଙ୍କ ଗାର୍ଡ଼ିଆନ୍ ଆସିକି ଯେତେବେଳେ ଆସିକି ପିଲାମାନଙ୍କୁ ସାଙ୍ଗରେ ନେଇକି ଯାଆନ୍ତି, ପୁଣି ସ୍କୁଲ ଖୋଲିଲା ମାତ୍ରେ ତାଙ୍କୁ ସାଙ୍ଗରେ ପୁଣି ଆଣିକି ଛାଡ଼ିକି ଯାଆନ୍ତି।
ନିକଟସ୍ଥ ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ପିଲାମାନଙ୍କୁ ଏଠାରେ ମାଗଣାରେ ରହିବା, ଖାଇବା ଓ ପଢ଼ିବାର ବ୍ୟବସ୍ଥା ଥିବାରୁ ସେମାନେ ଆଗ୍ରହର ସହିତ ଆସି ଏଠାରେ ପଢ଼ିବା ପାଇଁ ଇଚ୍ଛୁକ ଅଛନ୍ତି।
ପ୍ରତିଦିନ ସକାଳେ ଓ ସନ୍ଧ୍ୟାବେଳେ ପିଲାମାନଙ୍କର ଏଠାରେ ହେଲ୍ଥ ସ୍କ୍ରିନିଂ କରାଯାଉଛି। କିଛି ଅସୁବିଧା ଉପୁଜିଲେ ପିଲାମାନେ ସାଙ୍ଗେ ସାଙ୍ଗେ ହଟଲାଇନ୍ ମାଧ୍ୟମରେ ରାଜ୍ୟ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରୁଛନ୍ତି। ଏଠାରେ ପିଲାମାନଙ୍କ ପାଇଁ ଏକ ଘରୋଇ ପରିବେଶ ସୃଷ୍ଟି କରାଯାଇପାରିଛି। ପିଲାମାନେ ଘରଠାରୁ ଦୂରରେ ରହିଲେ ମଧ୍ୟ ଘରର ଅଭାବ ଅନୁଭବ କରିପାରୁନାହାନ୍ତି କି ଘରକୁ ବାରମ୍ବାର ଯିବା ପାଇଁ ଇଚ୍ଛୁକ ହେଉନାହାନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ଏହି ଛାତ୍ରୀନିବାସ ସେମାନଙ୍କ ପାଇଁ ଦ୍ୱିତୀୟ ଗୃହର ଅନୁଭବ ଦେଇପାରିଛି।
ମୁଁ ପ୍ରବୀର କୁମାର ଦେବ, ଘଟଗାଁ ବ୍ଲକର ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ। ଏଠି ବର୍ତ୍ତମାନ ମୁକ୍ତାପୁର ଆଶ୍ରମ ସ୍କୁଲରେ ଆମର ଏଠି ଗୋଟିଏ 200 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ରହିଛି। ଏଠି ଗ୍ରାମାଞ୍ଚଳରେ ଥିବା ଗରିବ ଅନୁସୂଚିତ ଜନଜାତି ଏବଂ ଜାତି ବିଭାଗର ପିଲାମାନେ ଏଠି ରହିକି ମାଗଣାରେ ପାଠ ପଢ଼ିବାର ବ୍ୟବସ୍ଥା ରହିଛି। ଛାତ୍ରୀ ନିବାସରେ ଗୋଟେ ତ୍ରିସ୍ତରୀୟ ସୁରକ୍ଷାର ବ୍ୟବସ୍ଥା ରହିଛି। ଛାତ୍ରୀମାନଙ୍କର ଦେଖାଶୁଣା କରିବା ପାଇଁ ଜଣେ ମ୍ୟାଟ୍ରନର ବ୍ୟବସ୍ଥା ରହିଛି। ଜଣେ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ରହୁଛନ୍ତି। ଆମର ଝିଅ ପିଲାମାନଙ୍କ ପାଇଁ ଜଣେ ଲେଡ଼ିଜ୍ ଟିଚର, ଜଣେ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ହିସାବରେ ଏଠି କାର୍ଯ୍ୟରତ। ସେମାନେ ପ୍ରତିଦିନ ପିଲାମାନଙ୍କର ଦେଖାଶୁଣା କରନ୍ତି। ସକାଳେ ଏବଂ ସନ୍ଧ୍ୟାବେଳେ ପ୍ରତିଦିନ ଆମର ପିଲାମାନଙ୍କର ହେଲ୍ଥ ସ୍କ୍ରିନିଂ ହୁଏ। କେଉଁ ପିଲା ଯଦି ଦେହ ଖରାପ ହେଲେ ତାକୁ ତୁରନ୍ତ ମେଡ଼ିକାଲ ନେବାର ବ୍ୟବସ୍ଥା ରହିଛି। ପିଲାମାନଙ୍କ ପାଇଁ ଏଠି ଗୋଟିଏ ହଟଲାଇନ୍ ଟେଲିଫୋନ୍ର ବ୍ୟବସ୍ଥା ରହିଛି। କିଛି ଅସୁବିଧାରେ ରହିଲେ ପିଲାମାନେ ସାଙ୍ଗେ ସାଙ୍ଗେ ସେ ହଟଲାଇନ୍ ଟେଲିଫୋନ୍ ମାଧ୍ୟମରେ ଆମର ରାଜ୍ୟ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତି। ତ୍ରିସ୍ତରୀୟ ବ୍ୟବସ୍ଥାରେ ତାଙ୍କୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ତାଙ୍କୁ କଡ଼ାକଡ଼ି ଭାବରେ ଏଠି ପାଳନ କରାଯାଉଛି। ବାହାର କୌଣସି ବ୍ୟକ୍ତି ଆମର ଆସିଲେ ପ୍ରଥମେ ଗେଟ୍ରେ ରେଜିଷ୍ଟରରେ ଦସ୍ତଖତ କରି ଭିତରକୁ ପଶନ୍ତି ଏବଂ ତାଙ୍କର କେଉଁଥିପାଇଁ ଆସିଲେ ସେ ବିଷୟ ସେମାନେ ଜଣେଇକି ତା ଭିତରେ ପ୍ରଥମେ ସ୍କୁଲ ଗେଟ୍ ଭିତରେ ଆସନ୍ତି। ଯଦି କୌଣସି ଛାତ୍ରାବାସର ଅଭିଭାବକ ଆସିଲେ ସେମାନେ ମଧ୍ୟ ତାଙ୍କ ପାଇଁ ଗେଟ୍ ବୁକ୍ର ବ୍ୟବସ୍ଥା ରହିଛି। ଏଇଭଳି ବିଭିନ୍ନ ସୁରକ୍ଷା ବଳୟ ଭିତରେ ସେମାନେ ରହିଛନ୍ତି।
ଏହା ସରକାରଙ୍କର ସାହାଯ୍ୟରେ ପ୍ରତିଷ୍ଠିତ ହେଲେ ବି ପିଲାଙ୍କୁ ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖି ପାଠପଢ଼ା ପ୍ରତି ଆଗ୍ରହୀ ହେବାର ପ୍ରେରଣା ଦେଉଥିବା ବିଦ୍ୟାଳୟ ଓ ଛାତ୍ରୀନିବାସର କର୍ମକର୍ତ୍ତାମାନଙ୍କର କାର୍ଯ୍ୟକଳାପ ବାସ୍ତବିକ ପ୍ରଶଂସନୀୟ। ମାଗଣାରେ ସବୁ ଜିନିଷ ମିଳିଗଲେ ଯେ ପିଲାମାନେ ଘର ଛାଡ଼ି ଆସି ହଷ୍ଟେଲରେ ରହିବାକୁ ଆଗ୍ରହୀ ହେବେ, ସେ କଥା ନୁହେଁ। ସେମାନେ ହସଖୁସିରେ ରହି ପାଠ ପଢ଼ୁଛନ୍ତି। ସେଥିପାଇଁ ବିଦ୍ୟାଳୟର ପରିବେଶ ଓ ପରିସ୍ଥିତିକୁ ସୁନ୍ଦର ଭାବରେ ସଜାଡ଼ି ରଖିଥିବା କର୍ମକର୍ତ୍ତାମାନଙ୍କର ଅବଦାନକୁ ସ୍ୱାଗତ କରିବା ଉଚିତ। ନିଜର ଆତ୍ମୀୟମାନଙ୍କୁ ଛାଡ଼ି ଅନ୍ୟ ଏକ ସ୍ଥାନରେ ଏତେ ଛୋଟ ପିଲାବେଳୁ ରହିବା ସାମାନ୍ୟ କଥା ନୁହେଁ। ଯେଉଁ ବୟସରେ ଏହି ଅନୁସୂଚିତ ଜାତି ଓ ଜନଜାତି ବର୍ଗର ପିଲାମାନେ ଅଯଥାରେ ସମୟ ନଷ୍ଟ କରିଥାନ୍ତେ, ସେହି ପିଲାମାନଙ୍କୁ ଏକାଠି ଗୋଟିଏ ସ୍ଥାନରେ ରଖି ପାଠପଢ଼ାର ଆଗ୍ରହ ସୃଷ୍ଟି କରୁଥିବା ଆଶ୍ରମ ବିଦ୍ୟାଳୟଗୁଡ଼ିକର ଭୂମିକା ବାସ୍ତବରେ ପ୍ରଶଂସନୀୟ।
ପିଲାମାନଙ୍କୁ ମାଗଣାରେ ଖାଇବା ପିଇବା ସହିତ ସେମାନଙ୍କର ଡ୍ରେସ୍ ପତ୍ର ସବୁଠୁ ଆରମ୍ଭ କରି ବହି ପର୍ଯ୍ୟନ୍ତ ସବୁ ତକ ସରକାରଙ୍କ ତରଫରୁ ମାଗଣାରେ ତାଙ୍କୁ ଯୋଗାଇ ଦିଆହେଉଛି। ପିଲାମାନଙ୍କର ତାଙ୍କର ଗୋଟେ ଘରୋଇ ପରିବେଶ ଏଠି ସୃଷ୍ଟି କରାହେଇଛି। ପିଲାମାନେ ଯେମିତି ତାଙ୍କର ଘରଠାରୁ ଦୂରରେ ଥାଇ ମଧ୍ୟ ସେମାନେ କେମିତି ଘରୋଇ ପରିବେଶରେ ରହିକି ଖୁସିରେ ରହିପାରିବେ, ସେ ପ୍ରକାର ବ୍ୟବସ୍ଥା ରହିଛି। ପିଲାମାନେ ଏଠି ଆନନ୍ଦରେ ରହୁଛନ୍ତି।
ଆଜିର ଶିଶୁ କାଲିର ନାଗରିକ। ପିଲାବେଳୁ ଏମାନେ ଯଦି ଅଧ୍ୟୟନରତ ହୋଇ ନିଜର ଉଜ୍ଜ୍ୱଳ ଭବିଷ୍ୟତର ସ୍ୱପ୍ନ ଦେଖିପାରୁଛନ୍ତି, ସେଥିପାଇଁ ରାଜ୍ୟ ସରକାରଙ୍କର ଭୂମିକା ଉଲ୍ଲେଖଯୋଗ୍ୟ। ଅନୁସୂଚିତ ଜାତି ଓ ଜନଜାତିର ପିଲା ଯେ ପାଠ ପଢ଼ି ଦିନେ ଆଗଧାଡ଼ିରେ ଠିଆ ହୋଇପାରିବ, ଏ ଚିନ୍ତା ସମସ୍ତଙ୍କ ମନରେ ଆସିନଥାଏ। ହେଲେ ଏହି ଆଶ୍ରମ ବିଦ୍ୟାଳୟ ଦିନେ ନା ଦିନେ ପ୍ରମାଣ କରି ଦେଖାଇବ ଯେ ସେମାନେ ବି ପଢ଼ିପାରିବେ, ସମାଜ ଗଢ଼ିପାରିବେ ଓ ଅନ୍ୟ ବର୍ଗର ଛାତ୍ରଛାତ୍ରୀମାନଙ୍କ ପରି ପାଠ ପଢ଼ି ଯଥେଷ୍ଟ ସୁନାମ ଅର୍ଜନ କରିବା ସଙ୍ଗେ ଦେଶର ନାମ ରଖିପାରିବେ।
ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଏହି ଶିଶୁଟି ପାଠ ପଢ଼ି ଆସନ୍ତାକାଲି ଯେ ଆଗଧାଡ଼ିରେ ଠିଆ ହୋଇ ସୁନାମ ଅର୍ଜନ ନ କରିବ, ତାହା କେହି କହିପାରିବେ ନାହିଁ। କାରଣ ପିଲାଟିର ପ୍ରତିଭା ବିକଶିତ ହୁଏ ସେତେବେଳେ, ଯେତେବେଳେ ସେ ଆଗକୁ ଶିକ୍ଷା କ୍ଷେତ୍ରରେ ଆଗେଇ ଯିବା ପାଇଁ ସୁଯୋଗ ପାଇଥାଏ। ଓଡ଼ିଶାର ଅଗଣିତ ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦେବାର ବ୍ୟବସ୍ଥା ଆମ ସରକାରଙ୍କର ରହିଛି ଏବଂ ରହିବ ମଧ୍ୟ। ଆଜି ତ ସମୟ ହେଇଗଲାଣି, ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣମାନଙ୍କ ସହ ପୁଣି ଥରେ ଦେଖାହେବ ଆଗାମୀ ରବିବାର ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ ବିକାଶର ନବଦିଗନ୍ତର ଏକ ନୂତନ ଅଧ୍ୟାୟ ସହିତ।
ତେବେ ମନେ ରଖନ୍ତୁ, ଆପଣମାନଙ୍କ ଅଞ୍ଚଳରେ ଯଦି ଏଇଭଳି କୌଣସି ସଫଳ କାହାଣୀ ଥାଏ, ତେବେ ଆମକୁ ଚିଠି ମାଧ୍ୟମରେ ଲେଖି ଜଣାଇବେ। ଆମେ ସେଗୁଡ଼ିକୁ ଆମ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ। ଆମକୁ ଚିଠି ଲେଖିବାର ଠିକଣା ହେଲା ବିକାଶର ନବଦିଗନ୍ତ, ମାର୍ଫତ ନିର୍ଦ୍ଦେଶକ, ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାର, ଲୋକସମ୍ପର୍କ ଭବନ, ଭୁବନେଶ୍ୱର 1, ଓଡ଼ିଶା। ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।